ୱାସିଫ ଅଲିକୁ ବଏଫ୍ରେଣ୍ଡ କରି ବଳାତ୍କାର ଶିକାର ହେଲେ ଓଡ଼ିଆ ଝିଅ। ଏବେ ଫାଶୀରେ ଝୁଲିବ ଓଡ଼ିଆ ଝିଅକୁ ବଳାତ୍କାର କରିଥିବା ୱାସିଫ ଅଲ୍ଲୀ। ସାଂଘାତିକ ସୂଚନା ଦେଲା ପୋଲିସ, ସମସ୍ତେ ହେଲେ ଆଶ୍ଚର୍ଯ୍ୟ। ମମତା ଦିଦିଙ୍କ ବୟାନ ସାରା ଦେଶରେ ଲଗାଇ ଦେଲା ନିଆଁ। ହଁ ଦର୍ଶକ ବନ୍ଧୁ, ୱାସିଫ ଅଲିକୁ ବଏଫ୍ରେଣ୍ଡ ବା ପୁରୁଷ ବନ୍ଧୁ କରିବା ଏବେ ଓଡ଼ିଆ ଝିଅକୁ ମହଙ୍ଗା ପଡ଼ିଛି। କେତେ ଆଶା ଭରସା ନେଇ ଆଉ ମନରେ ବିଶ୍ୱାସ ନେଇ ଓଡ଼ିଆ ଝିଅ ଓଡ଼ିଶା ଛାଡ଼ି ବାହାର ରାଜ୍ୟ ପଶ୍ଚିମବଙ୍ଗକୁ ଡାକ୍ତରୀ ପାଠ ପଢ଼ିବା ପାଇଁ ଯାଇଥିଲା, କିନ୍ତୁ ସେଠାରେ ତାର ବଏଫ୍ରେଣ୍ଡ ୱାସିଫ ଅଲ୍ଲୀ ଓଡ଼ିଆ ଝିଅକୁ ବଳାତ୍କାର କରିଛି। ମନରେ କେତେ ଦମ୍ଭ ନେଇ ଝିଅଟିର ବାପା ଝିଅକୁ ଡାକ୍ତର କରିବା ପାଇଁ ମନରେ ଆଶା କରିଥିଲେ, କିନ୍ତୁ ଏବେ ପଶ୍ଚିମବଙ୍ଗରେ ପାଠ ପଢ଼ି ତାଙ୍କ ଝିଅ ଦୁଷ୍କର୍ମର ଶିକାର ହୋଇଛି, ଯାହାକୁ ନେଇ ଏବେ ସାରା ଓଡ଼ିଶାର ଲୋକମାନେ ପଶ୍ଚିମବଙ୍ଗର ସେଇ ବଳାତ୍କାରୀ ରାକ୍ଷସ ଉପରେ ଭୟଙ୍କର ଭାବରେ ରାଗି ଯାଇଛନ୍ତି। ଏମିତିକି ଓଡ଼ିଆ ଝିଅକୁ ଦୁଷ୍କର୍ମ କରିଥିବା ମୁଖ୍ୟ ଅପରାଧୀ ତଥା ତାଙ୍କର ପୁରୁଷ ବନ୍ଧୁ ୱାସିଫ ଅଲିକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବା ପାଇଁ ଲୋକମାନେ ଦାବି କରିଛନ୍ତି। ପୀଡ଼ିତାଙ୍କୁ ସେ ଯେମିତି କଲବଲ କରି ଅତ୍ୟାଚାର କରିଛି, ତାକୁ ମଧ୍ୟ ଫାଶୀ ଖୁଣ୍ଟରେ ଝୁଲାଇ ସେମିତି ଛଟପଟ କରି ମାରିବା ପାଇଁ ଚାରିଆଡ଼ୁ ଦାବି ଉଠିଛି। କହିବାକୁ ଗଲେ ଓଡ଼ିଆ ଝିଅର ନିରୀହ ବିଶ୍ୱାସରେ ତାଙ୍କ ପୁରୁଷ ବନ୍ଧୁ ବିଷ ଦେଇଛି ଆଉ ବୈରୀ ସାଜି ସବୁ ଆଶା ଭରସା ଲୁଟି ନେଇଛି। ପଶ୍ଚିମବଙ୍ଗ ଦୁର୍ଗାପୁର ମେଡିକାଲ କଲେଜର ଓଡ଼ିଆ ଛାତ୍ରୀ ଦୁଷ୍କର୍ମ ଘଟଣାରେ ମଙ୍ଗଳବାର ଛାତ୍ରୀଙ୍କ ବନ୍ଧୁକୁ ପୋଲିସ ଗିରଫ କରିଛି। ତେବେ ପୀଡ଼ିତା ତାଙ୍କ ସହିତ ରାତ୍ରି ଭୋଜନ କରିବାକୁ ବାହାରକୁ ଯାଇଥିଲେ, ଆଉ ଠିକ୍ ସେତିକି ବେଳେ ଏହି ମୌକା ବା ସୁଯୋଗ ପାଇ ତାଙ୍କ ବନ୍ଧୁ ଜଣକ ବାନ୍ଧବୀଙ୍କ ସହିତ ଦୁଷ୍କର୍ମ କରିଥିବା ପୋଲିସ କହିଛି। ତେବେ ପୋଲିସର କହିବା କଥା ହେଲା, ପୀଡ଼ିତା ନିଜେ ବନ୍ଧୁଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ସେ ତାଙ୍କ ବନ୍ଧୁଙ୍କ ସହିତ ବାହାରକୁ ଆସିବା ପରେ ହିଁ ବନ୍ଧୁ ଜଣକ କାମ ଜ୍ୱାଳାରେ ଅନ୍ଧ ହୋଇ ତାଙ୍କୁ ଦୁଷ୍କର୍ମ କରିଛନ୍ତି। ଖାଲି ସେତିକି ନୁହେଁ, ଝିଅର ବାପା ମଧ୍ୟ ତାଙ୍କ ପୁରୁଷ ବନ୍ଧୁଙ୍କ ନାଁରେ ଏଫଆଇଆର୍ କରିଥିଲେ। ଆଉ ମଙ୍ଗଳବାର ପୋଲିସ ତାଙ୍କୁ ଗିରଫ କରିବା ପରେ ଏବେ ଏହି ମାମଲାରେ ସର୍ବମୋଟ ଗିରଫ ସଂଖ୍ୟା 6କୁ ପହଞ୍ଚିଛି। ତେବେ ପରଦିନ ସକାଳେ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯିବ ବୋଲି ଜଣାପଡ଼ିଛି। କିନ୍ତୁ ଓଡ଼ିଆ ଝିଅକୁ ଯେଉଁଭଳି ଭାବରେ ତାଙ୍କ ପୁରୁଷ ବନ୍ଧୁ ଧୋକା ଦେଇ ବଳାତ୍କାର କରିଛନ୍ତି, ତେଣୁ ତାଙ୍କୁ ସେହିଭଳି ଫାଶୀ ଖୁଣ୍ଟରେ ଝୁଲାଇ ମୃତ୍ୟୁଦଣ୍ଡ ଦେବା ପାଇଁ ଦାବି ଉଠିଛି। ତେବେ ଆଗକୁ ୱାସିଫ ଅଲିକୁ କେଉଁ ଦଣ୍ଡ ଦିଆଯିବ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Sky News Odia.